ରାଧାକ୍ରିଷ୍ଣନ ଭର୍ସେସ ବି ସୁଦର୍ଶନ ରେଡ୍ଡି। ଏଥର ଆମେ ଦେଖୁଛୁ ଗୋଟେ ରୋଚକ ମୋଡ଼ରେ ବର୍ତ୍ତମାନ ନିର୍ଣ୍ଣାୟକ ଆଡ଼କୁ ଯାଉଛି ଲଢ଼େଇ ନିର୍ବାଚନରେ। ଦର୍ଶକ ବନ୍ଧୁ, କିଏ ମାରିବ ବାଜି? ଆମେ ଜାଣିଛେ ଏନଡିଏ ପାଖରେ ସଂଖ୍ୟା ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଛି, ବିଶେଷ କରିକି ବିଜେଡି ଉପରେ ନଜର ରହୁଛି, ବିଶେଷ କରିକି ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ନଜର ରହୁଛି ଏବଂ ତାମିଲନାଡୁ ସରକାରଙ୍କ ଉପରେ ନଜର ରହୁଛି। ନିର୍ବାଚନରେ କିଏ ମାରିବ ବାଜି, ଯାହାକୁ ନେଇକି ଆମେ ଦେଖୁଛୁ ଅଙ୍କ କଷା ଆରମ୍ଭ ହେଇଗଲାଣି। ତ ଏନଡିଏ ହାତରେ ଆପଣ ଜାଣନ୍ତି ବହୁମତ ଥିବାର ସଂଖ୍ୟା କହୁଛି, ତଥାପି ଭୋଟିଂରେ କିଏ ମାରିବ ବାଜି ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରୁଛି ଏବଂ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ କଥା। କାହିଁକି ନା ଏଥର ଆମେ ଦେଖିଲୁ ଗୋଟେ ପଟେ ଏନଡିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ଇଣ୍ଡି ମେଣ୍ଟ ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ରେ ପଛରେ ପଡ଼ିନି। ତ ୟାରି ଭିତରେ ନଜର ଅଟକୁଛି, ଏଥର ଗୋଟେ ନିର୍ଣ୍ଣାୟକ ଆଡ଼କୁ ଲଢ଼େଇ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ସିପି ରାଧାକ୍ରିଷ୍ଣନ, ଚାରି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟ ପ୍ରସ୍ତାବକ ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁର ବାସିନ୍ଦା ହେଉଛନ୍ତି ରାଧାକ୍ରିଷ୍ଣନ। ତାଙ୍କର 1957 ମସିହା ଅକ୍ଟୋବର 20ରେ ଜନ୍ମ ହୋଇଥିଲେ। ପୂର୍ବରୁ ଆପଣ ଜାଣନ୍ତି ଝାଡ଼ଖଣ୍ଡ, ତେଲେଙ୍ଗାନାର ରାଜ୍ୟପାଳ ମଧ୍ୟ ଥିଲେ। ପୁଡୁଚେରୀର ଉପରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କୋଇମ୍ବାଟୁରେ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ପୂର୍ବରୁ ତାମିଲନାଡୁ ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ରହିସାରିଛନ୍ତି। ପିଲାବେଳୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ।